ଆଜି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କାଲି ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ତା ପରଦିନ 29 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 4 ତାରିଖ ଯାଏ ତାତିରୁ ବଡ଼ ଧରଣର ଆଶ୍ୱସ୍ତି ନାହିଁ। ଆଗକୁ ଆଉ ବର୍ଷା ହେବାର ନାହିଁ। ଲଗାତାର 12 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଥିବା ଓଡ଼ିଶାବାସୀ ଆହୁରି 10 ଦିନ ଯମ ଯନ୍ତ୍ରଣାରେ ଛଟପଟ ହେବେ। ଏପ୍ରିଲରେ ଓଡ଼ିଶାରେ ସ୍ୱାଭାବିକ ଭାବେ 1ରୁ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଅନୁଭୂତ ହେଉଥିବା ବେଳେ ଏଥର ସବୁ ରେକର୍ଡ ଭାଙ୍ଗିଛି। ଗତକାଲି ସୁଦ୍ଧା ଚଳିତ ମାସରେ 12 ଦିନ ଗ୍ରୀଷ୍ମ ପ୍ରବାହ ହୋଇଛି। ଏପ୍ରିଲ 5 ଏବଂ 6ରେ ପ୍ରଥମ ପର୍ଯ୍ୟାୟ ହିଟ୍ ୱେଭ୍ ହୋଇଥିବା ବେଳେ ଏପ୍ରିଲ 15ରୁ ଏ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ହିଟ୍ ୱେଭ୍ ଜାରି ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହିଟ୍ ୱେଭ୍ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଗ୍ରୀଷ୍ମ ସିଜନରେ ଓଡ଼ିଶାରେ 11ଟି ହିଟ୍ ୱେଭ୍ ଦିନ ରହିଥାଏ। 2023ରେ ତାହା 17 ଦିନରେ ପହଞ୍ଚିଥିଲା। ଚଳିତ ମାସ ଶେଷ ହେବା ପାଇଁ ଆହୁରି 5 ଦିନ ବାକି ଥିବାରୁ ଏଥର ସବୁ ରେକର୍ଡ ଭାଙ୍ଗିବାର ଆଶଙ୍କା ରହିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ସିଧାସଳଖ ଯିବା, ଅନିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅନିତା, ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ଯେଉଁ ଡେଜ୍ ରହିଛି, ଯେଉଁ ଦିନଗୁଡ଼ିକ ରହିଛି, ଇଏ ବଢ଼ିବାରେ ଲାଗିଲାଣି। ଆହୁରି 4-5 ଦିନ ବାକି ରହିଛି ମାସ ସରିବା ପାଇଁ। ଏପ୍ରିଲ ମାସ ରେକର୍ଡ କରିସାରିଲାଣି ଗ୍ରୀଷ୍ମ ପ୍ରବାହରେ। ସ୍ଥିତି ଯାହା ରହିଛି, ପରିବର୍ତ୍ତନର ସମ୍ଭାବନା ଖୁବ୍ କମ୍। ତଥାପି କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, କେବେ ସୁଦ୍ଧା ଟିକେ ଆଶ୍ୱସ୍ତି ମିଳିପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜ୍ୟରେ ଯେଭଳି ଭାବେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବକୁ ନେଇକି ଏକ ପ୍ରକାର ଚିନ୍ତା ବଢ଼ାଇଛି, କାରଣ ଅସହ୍ୟ ତାତି ରାଜ୍ୟବାସୀଙ୍କୁ ନିହାତି ରୂପେ ଚିନ୍ତା ପକାଇଛି। ତେବେ ଏଭଳି ସ୍ଥିତି ଆଉ କେତେ ଦିନ ଜାରି ରହିବ, କେବେଠାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ କି? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଯେଭଳି ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ର କଣ୍ଡିସନ ରହୁଛି, କେବେଠାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ କିମ୍ବା କ'ଣ ରହିବ ଅପଡେଟ୍?
ନା, ଏବେ ତ କିଛି ଜଣାପଡ଼ୁନି, କାରଣ ଆମର ଯେଉଁଠି ହିଟ୍ ହେଉଛି ତାର ମୂଳ କାରଣ ହେଉଛି ପାକିସ୍ତାନ ଆଫଗାନିସ୍ତାନର ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ୍ ରହୁଛି। ସେଠି ସବୁବେଳେ ସେ ଯେଉଁ ଆରବ ସାଗର ଫ୍ଲୋଟା ସେଠିକି ଯାଉଛି, କିଛି ପୋର୍ସନ୍ ଆଡ଼କୁ ଆଉଛି, ତେଣୁ ସିଷ୍ଟମ୍ ଷ୍ଟ୍ରଙ୍ଗ ରହୁଛି। ଆରବ ସାଗର ଫ୍ଲୋର ତାର ସ୍ପିଡ଼ ବି ୱିଣ୍ଡରେ ଅଧିକା ରହୁଛି। ଯଦିଓ ସେଠିକି କର୍ଭିଂ ହେଇକି ୱିଣ୍ଡ ଯାଉଛି, କିଛି ପୋର୍ସନ୍ ବି ଆଉଛି, ଯାହାଫଳରେ କି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ପ୍ରାୟ ସବୁ ସମୟରେ ରହୁଛି ଓଡ଼ିଶା ଆଡ଼କୁ। କେଉଁ ସମୟରେ ଅଧିକା ରହୁଛି ତା ସ୍ପିଡ଼, କେଉଁ ସମୟରେ କମ୍ ରହୁଛି। ଅଧିକା ସ୍ପିଡ଼ ଯେତେ ରହୁଛି ଟେମ୍ପରେଚର ବଢ଼ିଯାଉଛି 44-45, ଆଉ ଯେତେବେଳେ କମ୍ ସ୍ପିଡ଼ ରହୁଛି ସେଥିରେ ବି ଯେଉଁ ହଟ୍ ଏୟାର ଆଉଛି ସେଣ୍ଟ୍ରାଲ ଇଣ୍ଡିଆ ପୋର୍ସନରୁ, ସେଥିରେ ବି ଆମର ଏଇଠି ଟେମ୍ପରେଚର ବଢ଼ୁଛି, 42-43 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି। କାରଣ ଆମର ଏଠି ବଙ୍ଗୋପସାଗର ଯେଉଁ ଜଳୀୟ ବାଷ୍ପ ଆସୁଛି ଆପଣଙ୍କର ସି ବ୍ରିଜ୍ ମାଧ୍ୟମରେ, ସେ ଏତେ ଅଧିକ ନୁହେଁ, ଯାହାଫଳରେ କି ଯେଉଁ ହିଟ୍ ହେଉଛି ସେ ବାଷ୍ପୀକରଣ ଫଳରେ ଟେମ୍ପରେଚରଟାକୁ ବଢ଼େଇ ଦେଉନି, କିନ୍ତୁ ବର୍ଷା କରିବା ପାଇଁ ଫେଭରେବୁଲ୍ ହେଉନି। ଯଦି କୌଣସି ଦିନ ଅଧିକ ଷ୍ଟ୍ରଙ୍ଗ ସି ବ୍ରିଜ୍ ରହୁଛି, ସେଇଦିନ କାଁ ଭାଁ କେଉଁଠି ଗୋଟେ ଜାଗାରେ ଭେରି ଲାଇଟ୍ ରେନଫଲ୍ ହେଉଛି, ଯାହାଫଳରେ କି ଟେମ୍ପରେଚର କମିବାକୁ ଦେଉନି। ଲାଷ୍ଟ 10 ଡେଜ୍ ହେଲା ଆପଣଙ୍କର କଣ୍ଟିନ୍ୟୁଅସଲି ତାପମାନ ରହୁଛି, କାରଣ ସେ ସିଷ୍ଟମ୍ ଯେଉଁ ରହୁଛି ପାକିସ୍ତାନ ଆଫଗାନିସ୍ତାନ ପରେ ଗୋଟା ପରେ ଗୋଟା ଆସୁଛି, ଆଉ ସେ ସେଇଠି ଟର୍ଣ୍ଣିଂ ନେଇଯାଉଛି ଆପଣଙ୍କର ଜାମ୍ମୁ କାଶ୍ମୀର ଉତ୍ତରାଖଣ୍ଡ ଆଡ଼କୁ, ଯେଉଁକି ଆଡ଼କୁ ଆସୁନି। ଗୋଟିଏ ଏଇ ଯେଉଁ ସିଷ୍ଟମ୍ ଅଛି ସେ ମୁଭମେଣ୍ଟ ରହିବ ପୂର୍ବ ଆଡ଼କୁ, ଯେଉଁକି ଆଶା କରାଯାଉଛି 1 ତାରିଖ ବା 2 ତାରିଖ ବେଳକୁ, ମାନେ 30ରୁ 2 ଭିତରେ କୌଣସି ଦିନ ଗୋଟେ ଜାଗାରେ ଫେଭରେବୁଲ୍ ହେଇପାରେ ଓଡ଼ିଶାରେ ବର୍ଷାର ସମ୍ଭାବନା।
ସାର୍, ଗ୍ରୀଷ୍ମ ପ୍ରବାହ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି। ଗତ ବର୍ଷ ଅପେକ୍ଷା ଦେଖିବେ ଚଳିତ ବର୍ଷ ମଧ୍ୟ ଯେଭଳି ଭାବେ ରହୁଛି ତାପମାତ୍ରା, ତେବେ ଏଭଳି ସ୍ଥିତି ମେ 2 ତାରିଖ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁଟି ରହିବ କି?
ହଁ, ମେ 4-5 ତାରିଖ ପର୍ଯ୍ୟନ୍ତ ରହିଛି, କିନ୍ତୁ ମଝିରେ ଯେମିତି କହିଲି 1 ତାରିଖ 2 ତାରିଖରେ ଯଦି ଫେଭରେବୁଲ୍ କଣ୍ଡିସନ୍ ରହୁଛି, କାରଣ ସେଠୁ ବି ଆସୁଛି ଆଉ ବଙ୍ଗୋପସାଗରରୁ ବି ରହିବ ଆପଣଙ୍କର ସି ବ୍ରିଜ୍ ପରେ ଜଳୀୟ ବାଷ୍ପ, ଯଦି କଣ୍ଡିସନ୍ ସାଟିସ୍ଫାଏ କଲା ତାହେଲେ ଆପଣଙ୍କର କାଳବୈଶାଖୀର ମାନେ ଯେଉଁ ତୀବ୍ରତା ବଢ଼ିପାରେ। ଯଦି କାଳବୈଶାଖୀର ତୀବ୍ରତା ଗୋଟେ ଜାଗାରେ ବି ଷ୍ଟ୍ରଙ୍ଗ କାଳବୈଶାଖୀ ହେଲା, ସେ ସରାଉଣ୍ଡିଂ ଏରିଆରେ ଟେମ୍ପରେଚର କମିବାକୁ 2-3 ଦିନ ପାଇଁ ସପୋର୍ଟ କରିବ, ଯାହାଫଳରେ ଆଶା କରାଯାଇପାରେ 1ରୁ 30ରୁ 2 ଭିତରେ ଥୋଡ଼ା ବହୁତ ଟେମ୍ପରେଚର ଫ୍ଲକ୍ଚୁଏଟ୍ କରିପାରେ, କିନ୍ତୁ ପୁଣି ଫର୍ଦର ରାଇଜ୍ କରିବ, କାରଣ ଆଉ ସିଷ୍ଟମ୍ ତାପରେ ନାହିଁ। ଯାହାକି ସିଷ୍ଟମ୍ ଫର୍ମ ହେଉଛି ଏକ୍ସଟ୍ରିମ୍ ନର୍ଥ ୱେଷ୍ଟ ପାର୍ଟରେ ହେଉଛି, ଯେଉଁଠି ପାକିସ୍ତାନ ଆଫଗାନିସ୍ତାନରେ, କିନ୍ତୁ ଏପଟରେ ଫର୍ମ ନେବା ଫଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଆସୁନି। ଯଦି କୌଣସି ସିଷ୍ଟମ୍ ସେଣ୍ଟ୍ରାଲ ଇଣ୍ଡିଆରେ ଫର୍ମ ହୁଅନ୍ତା ତାହେଲେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଟାଣନ୍ତା, ପ୍ଲସ୍ ଆରବ ସାଗରରୁ ବି ଟାଣନ୍ତା, ତାହେଲେ ଷ୍ଟ୍ରଙ୍ଗ ରହନ୍ତା ଆପଣଙ୍କର କାଳବୈଶାଖୀ ରହନ୍ତା ଆଉ ଫେଭରେବୁଲ୍ ରହନ୍ତା 3-4 ଦିନ ପାଇଁ, ଏତେ ଟେମ୍ପରେଚର ବଢ଼ନ୍ତାନି ଯଦି ବର୍ଷା ହେଲା। କିନ୍ତୁ ସେ ପ୍ରକାର ସିଷ୍ଟମ୍ ନାହିଁ। ଆଉ ଏମିତି ବି 2016ରେ ବି ଆପଣଙ୍କର ଥିଲା ପ୍ରାୟ 6 ତାରିଖରୁ, ମାନେ 1 ତାରିଖରୁ ତ ଉତ୍ତର ପଶ୍ଚିମ ଭାରତରେ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ସବୁଗୁଡ଼ା 40 ଡିଗ୍ରୀ ହେଇଯାଇଥିଲା ଝାରସୁଗୁଡ଼ା ହେରିକା, କିନ୍ତୁ 6 ତାରିଖରୁ ବି ଟେମ୍ପରେଚର ବଢ଼ିଯାଇଥିଲା ଭୁବନେଶ୍ୱରରେ ମୋର୍ ଦ୍ୟାନ୍ 40 ଡିଗ୍ରୀ, 42, 43। ଗୋଟେ ଦିନ ବୋଧେ 11 ତାରିଖ 45.8 ଡିଗ୍ରୀ ଥିଲା, ମାନେ ଟେମ୍ପରେଚର ରହୁଥିଲା ବି 2016ରେ ବି ଟେମ୍ପରେଚର ରହୁଥିଲା ପ୍ରାୟ 30 ତାରିଖ ପର୍ଯ୍ୟନ୍ତ, ଇଭିନ୍ 5-6 ତାରିଖ ପର୍ଯ୍ୟନ୍ତ ରହିଥିଲା। 30 ତାରିଖରେ ଥୋଡ଼ା ବହୁତ ବର୍ଷା ହେଇଥିଲା, କିନ୍ତୁ ମଝିରେ ଗୋଟା ଦିନ 38ରୁ 40 ଭିତରେ ରହୁଥିଲା, କିନ୍ତୁ ଅଧିକାଂଶ ଦିନ 40 ଡିଗ୍ରୀ ଉପରେ ରହୁଥିଲା। କାରଣ ଯେଉଁ ଟ୍ରାନଜିସନ୍ ରହୁଛି ଆପଣଙ୍କର ଏଲିନୋ ଯାଉଛି, ପୁଣି ନ୍ୟୁଟ୍ରାଲ୍ ପିରିୟଡ଼ ଆସୁଛି, ପୁଣି ଲାନିନା ଆସୁଛି, ଏ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଇନ୍ ଜେନେରାଲ ଟେମ୍ପରେଚର ବଢ଼ୁଛି। ଦେଖା ହେଇଥିଲା 2016ରେ ବି ଦେଖା ହେଇଥିଲା।
ଚଳିତ ବର୍ଷ ସାର୍ ଏପ୍ରିଲ।
ଯେଭଳି ଭାବେ 40 ଡିଗ୍ରୀ ଉପରେ ତାପମାତ୍ରା ବିଭିନ୍ନ ଜାଗାରେ ରହୁଛି, ମେ ମାସରେ ସାର୍ ଅଧିକ ତାତି ରହିବ କି 45 ପାର କରିବ କି?
ନା ନା, 45 ତ ଭିତରେ ରହୁଛି, କେଉଁଦିନ ବାଇଚାନ୍ସ 45 ଯିବ, କିନ୍ତୁ କାରଣ ସି ବ୍ରିଜ୍ ବି ରହୁଛି ସବୁଦିନ, ସେଥିପାଇଁ 45 ଡିଗ୍ରୀ ଭିତରେ ହିଁ ଟେମ୍ପରେଚର ରହିବାର ସମ୍ଭାବନା, ଅଧିକ ବଢ଼ିବାର ନାହିଁ। କିନ୍ତୁ ମେ ମାସରେ ଡିପେଣ୍ଡ କରୁଛି ସିଷ୍ଟମ୍ ଫର୍ମ ହେଉଛି, କାରଣ ଏତେ ଆଗକୁ ତ କହିହେବନି। 4-5 ତାରିଖ ପର୍ଯ୍ୟନ୍ତ କୌଣସି ସେମିତି ବଡ଼ ସିଷ୍ଟମ୍ ନାହିଁ।
ବିଲକୁଲ ଅନିତା, ଯାହା ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି, ମେ 4-5 ତାରିଖ ପର୍ଯ୍ୟନ୍ତ ହୁଏତ କୌଣସି ନିସ୍ତାର ନାହିଁ ଏବଂ 5 ତାରିଖ ପରେ କେତେ ସମ୍ଭାବନା କାଳବୈଶାଖୀର ରହୁଛି, ଆଶ୍ୱସ୍ତି ମିଳୁଛି କି ନାହିଁ, କାହିଁକିନା ବିଗତ ଦିନମାନଙ୍କରେ ବି କାଳବୈଶାଖୀ କଥା କୁହାଯାଇଥିଲା, କିନ୍ତୁ ସବୁ ସ୍ଥାନରେ ତାହା ପରିଲକ୍ଷିତ ହୋଇନାହିଁ।
ନିହାତି ରୂପେ ଯେଭଳି ଭାବେ।
କିଛି ସ୍ଥାନରେ କାଳବୈଶାଖୀ ତାର ପ୍ରଭାବ ଦେଖାଇଛି, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକରେ ପବନ ଟିକେ ଆଶ୍ୱସ୍ତି ଆଣିଦେଉଛି ସନ୍ଧ୍ୟାବେଳେ, କିନ୍ତୁ ସାରା ଦିନ ଗରମ ଏବଂ ତାତି ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। କାଳବୈଶାଖୀର ଦୂର ଦୂର ପର୍ଯ୍ୟନ୍ତ ଦେଖା ସାକ୍ଷାତ ଅନେକ ଅଞ୍ଚଳରେ ନାହିଁ, ଯାହାକି ଚିନ୍ତା ବଢ଼ାଉଛି। ଏଭଳି ସ୍ଥିତି ଆଗକୁ ବି ଜାରି ରହିବ ଏବଂ ଅନେକ ଜିଲ୍ଲାଗୁଡ଼ିକରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଦିନର ତାପମାତ୍ରା ବଢ଼ିପାରେ, ଯାହା ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି। ଅନିତା ଦାସ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।